Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଅତିଥିକୁ ଆମ ଘରେ ଦେଖେଇବି। ଘରେ ତ ନୁହେଁ, ମୋ ବାହାରେ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଅତିଥିଟିଏ, ବହୁତ ସୁନ୍ଦର ହେଇଛି ନା? ତ ଆଜି ଇଭିନିଂରେ ଟିକେ ବର୍ଷା ହେଉଥିଲା, ତ ସିଏ ପଳେଇ ଆସିଛି ଆଜି ମୋ ବାଲକୋନିକୁ। ତ ଚାଲନ୍ତୁ ଏବେ ଡିନର ପ୍ରିପାରେସନ୍ କରିବା ସବୁ କାମ ସାରିକି।
ଆପଣମାନଙ୍କ କମେଣ୍ଟ ପରେ ଫାଇନାଲି ମୁଁ ବସିକି ପାଣି ପିଉଛି, ହେଲା ତ, ନହେଲେ ମୁଁ ଠିଆ ହେଇକି ପାଣି ପିଉଥିଲି। ହଜବେଣ୍ଡ ଅଫିସରୁ ଆସିଲା ପରେ ଘରେ ବି ଖଟଣି ହୁଏ କି ନାହିଁ ତ ପ୍ଲିଜ୍ କହିବେ। ବଟ୍ ଆମର ହୁଏ ନୁହେଁ କି? ନୁହେଁ ନା? ଦୁଃଖରେ କାହିଁ ଚାହୁଁଛ? ତ ଆମେ ଏବେ ଫାଇନାଲି ମଟନର ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ ଦୁଇ ଜଣ ଯାକ। ଦେଖନ୍ତୁ, ଜୋରଦାରିଆ ଏଇଠି ପୁରା ବନିକି କୋରୋନା ପଡ଼ିକି ବସିଯାଇଛୁ ଆମେ। ତ ଏମିତି ବି ହେବା ଦରକାର ନା, ଖାଲି ଯେ ୱାଇଫ୍ ମାନେ ସବୁ କାମ କରିବେ ତା ନୁହେଁ, ମିଶିକି ଦୁଇ ଜଣଙ୍କୁ କରିବାକୁ ପଡ଼ିବ, ଠିକ୍ ନା ନାଇଁ? ହଁ, ତ ଦୁଇ ଜଣ ଉଭୟ ଉଭୟଙ୍କୁ ଟାଇମ୍ ଦେବା ନିହାତି ଆବଶ୍ୟକ। ତ ବହୁତ ଜଣ ମୋତେ ଲାଇଭ୍ରେ ବି କ୍ୱେଶ୍ଚିନ୍ କରିଛନ୍ତି କି ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ଙ୍କର ମାନେ କେମିତି ରହିଲେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥାଏ ଏଇଟା। ତ ମୁଁ ମୋର ବିଷୟରେ କହିପାରିବି, ଆଉ କାହା ବିଷୟରେ ତ ମୁଁ କହିପାରିବିନି। ତ ଅବଭିୟସଲି ଖାଲି ଯେ ନୁହେଁ ହଜବେଣ୍ଡ ୱାଇଫ୍ଙ୍କର କି ସବୁ ଜିନିଷ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅର୍ଥ ହେଲା ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ କି ହେଉଛି ଅଣ୍ଡରଷ୍ଟାଣ୍ଡିଂ। ତ ଡେଫିନେଟଲି ଏଇସବୁ ଜିନିଷ ମାଇନେ ରଖେ। ବାସ୍ ଦୁଇ ଜଣ ଦୁଇ ଜଣଙ୍କୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝିବା ଦରକାର, ଆଉ କିଛି ନାହିଁ। ବାସ୍ ସେତିକି ହିଁ ଅଣ୍ଡରଷ୍ଟାଣ୍ଡିଂ, ଆଉ କ'ଣ, ଆଉ କିଛି ନାହିଁ। ମୋ ଜାଣିବାରେ ଆମ ଦୁଇ ଜଣଙ୍କ ଲାଇଫ୍ ବିଲକୁଲ ଫ୍ରେଣ୍ଡସିପ୍ ଲାଇଫ୍, ଆଉ କିଛି ନାହିଁ। ନା ମୁଁ କେବେ ଫିଲ୍ କରିନି କି ସେ ମୋ ହଜବେଣ୍ଡ, ନା ସିଏ କେବେ ଫିଲ୍ କରିନାହାନ୍ତି ମୁଁ ତାଙ୍କ ୱାଇଫ୍। ସତ ନା ନାହିଁ? ଆରେ ହଁ କହୁନ। ନାଇଁ, ଆକ୍ଚୁଆଲି ସତ କଥା, ଆମେ ଦୁଇ ଜଣ ଆଜି ପର୍ଯ୍ୟନ୍ତ ଫିଲ୍ କରିନୁ, ଜାଣିନି କେବେ ଫିଲ୍ କରିବୁ। ହଜବେଣ୍ଡ ୱାଇଫ୍ର ସେଇ ଯେଉଁ ଫିଲିଂଟା କେବେ ଆସିବ ଆମେ ଜାଣିନୁ, ବଟ୍ ଫାଇନାଲି ଏପର୍ଯ୍ୟନ୍ତ ସାଙ୍ଗ ଦୁଇ ଜଣ ଦୁଇ ସାଙ୍ଗ ହେଇକି ଚଳିଛୁ, ଦୁଇ ସାଙ୍ଗ ଭଳିଆ ଆମେ କାମ କରୁଛୁ। ଏଇଟା ହେଉଛି। ଆଉ ତ ଆଉ ବେଶୀ ଗପିବିନି, ନହେଲେ ଲେଟ୍ ହେଇଯିବ। ଫାଇନାଲି ମଟନ୍ ରାତି 12ଟାରେ ଖାଇବି, ନାଇଁ କି? ତ ଆଜି ମୁଁ ଆପଣଙ୍କ ସହିତ ଯେଉଁ ମଟନ୍ କରି ରେସିପି ତ ନୁହେଁ, ନର୍ମାଲ୍ ଆଜି ମୁଁ ଗୋଟେ ସିମ୍ପଲି ମଟନ୍ କରି ବନେଇବି। ତା ଦେହରେ ସ୍ପେଶିଆଲି ଅଛି, ମୁଁ ଆ ଦେହରେ ମାଟି କଡ଼େଇରେ ବନେଇବି ମଟନ୍ କରି। ଆଉ ମଟନ୍ ତରକାରୀଟା ଯେଉଁ ବନେଇବି, ମାଂସ ଝୋଳ ଖାଣ୍ଟି ଓଡ଼ିଆ ଭାଷାରେ, ତ ସେଇ ମାଂସ ଝୋଳଟା ଆଜି ଗୋଟେ ମାଟି କଡ଼େଇରେ ମୁଁ ବନେଇବି। ତ ଆପଣଙ୍କ ସହିତ ବାସ୍ ସେତିକି ଜିନିଷଟା ଗୋଟେ ୟୁନିକ୍। ଦେଖନ୍ତୁ, ଫାଇନାଲି ସେ ବି କାନ୍ଦିଲେଣି। ଆପଣମାନେ ସତରେ ମୋତେ ଗାଳି କରିବେ କି ହଜବେଣ୍ଡକୁ ଏମିତି ଖଟଉଛି ବୋଲି। ନାଇଁ ନାଇଁ, ତାଙ୍କୁ ଭଲ ଲାଗେ ପିଆଜ କାଟିବା ପାଇଁ, କୁହନ୍ତି ମୋ ଆଖି ସଫା ହେଇଯାଏ ବୋଲି କୁହନ୍ତି, ନାଇଁ କି? ସେ ଭାରି ଖୁସି ଅଛନ୍ତି। ପିଆଜ ଯିଏ କାଟେ ତାକୁ ଯେତିକି କଷ୍ଟ ହୁଏନି, ତା ପାଖରେ ଯିଏ ବସନ୍ତି ତାକୁ ସେତିକି କଷ୍ଟ ହୁଏ।
ତାତିଲା ପରେ, ଗରମ ହେଇସାରିଲା ପରେ ମୁଁ ତେଲ ଦେଇଛି। ତେଲରେ ମୁଁ ଏବେ ଆଳୁ ପକେଇ ଦେଇଛି। ଆଳୁ ପକେଇକି ଆଳୁକୁ ମୁଁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିନେବି। ତ ମାଟି କରେଇରେ ମଟନ୍ ବହୁତ ହି ଟେଷ୍ଟି ହୁଏ, ସବୁ ଆଇଟମ୍ ବହୁତ ଟେଷ୍ଟି ହୁଏ, କିନ୍ତୁ ମୁଁ ଆକୁ ପୁରା ସମ୍ଭାଳିକି ରଖିଛି। ଯଦି ୟା ଦେହରେ ସବୁ ଆଇଟମ୍ ବନେଇବି ନା, ଇଏ ଆଉ ରହିବନି ଅବସ୍ଥା, ଆକୁ ଆଉ ଚିହ୍ନି ପାରିବେନି ଆପଣ। ତ ମୁଁ ଆକୁ ରଖିଛି, ବାସ୍ ସ୍ପେଶିଆଲ ସ୍ପେଶିଆଲ ଆଇଟମ୍ ଗୁଡ଼ା ବନାଏ ବହୁତ ବେଳେବେଳେ। ମୋର ଏଇଟା 3.5 ବର୍ଷ, 3 ବର୍ଷ ପାଖାପାଖି ହେଇଯିବ ଏଇ କଡ଼େଇ। ମୁଁ ଏଇଟା ଆଦିବାସୀ ମେଳା ଭୁବନେଶ୍ୱରରୁ କିଣିଥିଲି, ଆଦିବାସୀ ମେଳାରୁ। ଏବେ ବନିଗଲାଣି, ମୁଁ ଆକୁ କାଢ଼ିଦେବି ଗୋଟେ ଜାଗାକୁ। ମୁଁ ଆକୁ ବେଶୀ ବ୍ରାଉନ୍ କରିନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି, ତ ମୁଁ ତାକୁ କାଢ଼ି ଦେଉଛି। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ବେଶୀ ଆକୁ ବ୍ରାଉନ୍ କରିନି। ତ ମୁଁ ଆ ଦେହରେ ତେଜପତ୍ର ଗୋଟେ ପକାଉଛି, ଆଉ ଡାଲଚିନି ଆଉ ଗୁଜୁରାତି। ମୁଁ ଆକୁ ବିଲକୁଲ ସାଦା ସିଧା ବନେଇବି, କାହିଁକିନା ମାଟି କଡ଼େଇ ହଉ କି ମାଟି ହାଣ୍ଡିର ଗୋଟେ ନିଜର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଥାଏ। ତ ସେଇଥିପାଇଁ ମୁଁ ସିର୍ଫ ମାଟିର ହିଁ ଗୋଟେ ବାସ୍ନା ଥାଏ, ତ ସେଇ ବାସ୍ନାଟା ନେବା ପାଇଁ ଆଉ ତା ଦେହରେ ମୁଁ ବେଶୀ କିଛି ସ୍ପାଇସି କି ବେଶୀ କିଛି ମସଲା ଫସଲା ଦେଇକି ମୁଁ ଆକୁ ବନେଇବିନି, ବିଲକୁଲ ସିମ୍ପଲି ତରିକାରେ ହିଁ ବନେଇବି। ତ ଆ ଦେହରେ ମୁଁ ଏବେ ପିଆଜ ଦେଇଦେବି। ତ ତାପରେ ମୁଁ ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ଯେମିତି ଆଳୁ ଯେମିତି ଲାଇଟ୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତ ପିଆଜ ମଧ୍ୟ ସେମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବି। ତ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ତା ଦେହରେ ମୁଁ ଯେଉଁ ମସଲା ବାଟିଥିଲି, ତ ମସଲା ଦେଇଦେବି। ମସଲାରେ ମୁଁ ଅଦା, ରସୁଣ, ଜିରା, ଧନିଆ, ଗୋଲମରିଚ ବାଟିଛି। ତ ମୁଁ ଆକୁ ମସଲାକୁ ସବୁ ଦେଇଦେବି। ମସଲାକୁ ମୁଁ ଏବେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ମୁଁ ଏବେ କଷି ନେବି ତାକୁ। ତ ମାଟି କଡ଼େଇରେ ଆପଣ ଯେବେ ବି କୁକ୍ କରିବେ, ତ ଯେଉଁମାନେ କରୁଥିବେ ତ ନିଶ୍ଚିତ ଜାଣିଥିବେ ଏସବୁ ବିଷୟରେ। ତ ବାରମ୍ବାର ଆକୁ ଆପଣ ଚଲେଇବେ, ନହେଲେ ତଳ ଲାଗିଯିବାର ବହୁତ ଚାନ୍ସ ଥାଏ। ମୋର କାଫି ଥର ଏମିତି ହିଁ ପ୍ରୋବ୍ଲେମ୍ ହେଇଛି, ତଳେ ଲାଗିଯାଏ। ତାକୁ ବାର ବାର ଆପଣ ଟିକେ ଟିକେ ଚଲାଉଥିବେ, 1-2 ମିନିଟ୍ ଭିତରେ ଟିକେ ଟିକେ ଚଲାଉଥିବେ। ଟିକେ ମସଲାର କଞ୍ଚା ଗନ୍ଧ ସ୍ମେଲ୍ ଗଲା ପରେ ତା ଦେହରେ ମୁଁ ଏବେ ପାଉଡ଼ର ମସଲା ସବୁ ଦେଇଦେବି। ତ ଏବେ ଦେଖନ୍ତୁ, ମସଲାର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ କଞ୍ଚା ସ୍ମେଲଟା ବି ପଳେଇଲାଣି। ତ ମୁଁ ଆ ଦେହରେ ଏବେ ପାଉଡ଼ର ମସଲା ଗୁଡ଼ା ଦେଇଦେବି। ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ମିଟ୍ ମସଲା ସବୁ ମୁଁ ଏବେ ଏକା ସାଙ୍ଗରେ ପକେଇଦେବି। ମୁଁ ଏଥିରେ ମସଲା ଯେଉଁ ମିଟ୍ ମସଲାର କ୍ୱାଣ୍ଟିଟି ବହୁତ କମ୍ ଦେବି, ଜଷ୍ଟ ଟିକେ ହାଫ୍ ସ୍ପୁନ୍ ଦେବି। ଆଉ ବାକି ହଳଦୀ ଆଉ ଲୁଣ, ଲୁଣ ତ ସ୍ୱାଦ ଅନୁସାରେ, ହଳଦୀ କଲର୍ ୱାଇଜ୍। ତ ମୁଁ ଏବେ ଦେଇଦେବି। ତ ହଳଦୀ ପାଉଡ଼ର, ତ ମସଲା ମୁଁ ବହୁତ କମ୍ କ୍ୱାଣ୍ଟିଟି ପକାଉଛି, କାହିଁକିନା ମୁଁ ଫାଷ୍ଟରୁ କହିଛି କି ମୁଁ ମାଟି କଡ଼େଇରେ ବନାଉଛି, ତ ମୋତେ ମାଟି କଡ଼େଇର ହିଁ ଫ୍ଲେଭର ଦରକାର, ଆଉ କୌଣସି ମସଲା ମସଲାର ଫ୍ଲେଭର ହିଁ ଦରକାର ନାହିଁ। ତ ମସଲା ଏବେ କଷି ଆସିଲାଣି, ତ ମୁଁ ଆ ଦେହରେ ଏବେ ମଟନ୍ ପକାଇଦେବି। ତ ମଟନ୍ ଏବେ ଦେଖନ୍ତୁ ଟିକେ ଟିକେ କଷି ଆସିଲାଣି। ତ ଏବେ ତା ଦେହରେ ମୁଁ ଟମାଟୋ ପକାଇଦେବି। ମୁଁ ତ ଲୁଣ ଆଗରୁ ପକାଇ ଦେଇଛି, ତ ବାସ୍ ଆକୁ ଖାଲି ଆହୁରି ଭଲ ଭାବରେ କଷିବାର ଅଛି। ମଟନକୁ ଯେତେ ଆପଣ କଷିବେ ସେତେ ସୁନ୍ଦର ଆର ଟେଷ୍ଟ ହେବ। ତ ଟମାଟୋ ଟିକେ ଭଲସେ ସିଝି ଆସିଲା ପରେ ତାପରେ ମୁଁ ଆ ଦେହରେ ଆଳୁ ପକାଇବି। ତ ମଟନ୍ ଏବେ ଦେଖନ୍ତୁ ବଢ଼ିଆ ଭାବରେ କଷି ହେଇଗଲାଣି, ତ ମୁଁ ଆ ଦେହରେ ଆଳୁ ପକାଇଦେବି। ଆଳୁ ପକେଇକି ୟାକୁ ଟିକେ ଆଳୁକୁ କଷି ନେବି। ତାପରେ ମୁଁ ଆ ଦେହରେ ଗରମ ପାଣି ବସେଇଛି ଏପଟେ। ଗରମ ପାଣି ଗରମ ହେଇଗଲେ ପାଣି ଦେଇଦେବି। ପାଣି ଦେଇକି ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ମଟନ୍ କରେଇରେ ସିଝିଯାଏ, ପ୍ରେସରରେ ଦେବାକୁ ପଡ଼େନି। ଯଦି ବି ନ ସିଝେ ତ ମୁଁ ଗୋଟେ ସିଟି ପ୍ରେସରରେ ଦେଇଦିଏ, ବଟ୍ ମୁଁ ଏଇଥିରେ ଆଜି ବନେଇବି, ପ୍ରେସରରେ ଦେବିନି। ତ ପାଣି ଦେଖନ୍ତୁ ଗରମ ହେଇଗଲାଣି, ତ ମୁଁ ପାଣି ଏବେ ଦେଇଦେବି ଯେତିକି କ୍ୱାଣ୍ଟିଟିରେ ଦେବା କଥା। ଦେଇକି ମୁଁ ଆକୁ ଭଲସେ ମିକ୍ସ କରିଦେବି। ମୋତେ ଆଉ ଟିକେ ପାଣି ଦେବାର ଅଛି। ତ ଏବେ ଆକୁ ମୁଁ 20ରୁ 30 ମିନିଟ୍ ଆକୁ ମୁଁ ବିଲକୁଲ ଧିମା ମାନେ ସିମ୍ କରିକି 20ରୁ 30 ମିନିଟ୍ ମୁଁ ଆକୁ କୁକ୍ କରିବି। ଯେପର୍ଯ୍ୟନ୍ତ ମଟନ୍ ନ ସିଝିଛି ସେ ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିବି। ତ ଆ ଦେହରେ ମୁଁ ଏବେ କଞ୍ଚା ଲଙ୍କା, ମୁଁ ଆକୁ ଚିରିନି, ଆପଣ ଯଦି ରାଗ ବେଶୀ ଖାଉଥିବେ ତ ଚିରି ପାରିବେ, ମୁଁ ଆକୁ ଏମିତି ହିଁ ପକାଇ ଦେଉଛି।
ଦେଇଦେବି, ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ତ ମଟନ୍ ଏବେ ହେଇଗଲାଣି। ମୁଁ ଆଥିରେ ବାସ୍ ଖାଲି ଆଉ ଗରମ ମସଲା ପକେଇବି। ପକେଇକି ମୁଁ ଆକୁ ଲାଷ୍ଟରେ ଧନିଆ ପତ୍ର ଦେଇକି ଆକୁ ବନ୍ଦ କରିଦେବି। ତ ଗରମ ମସଲା ପକେଇଦେଲି। ତ ବାସ୍ ଧନିଆ ପତ୍ର ଟିକେ ପକେଇଦେବି। ତ ଆଉ ମୋତେ ଆକୁ କୁକ୍ କରିବାର ନାହିଁ, ବିଲକୁଲ ହେଇଗଲାଣି ସବୁ। ଆଳୁ ସିଝିଗଲାଣି, ମଟନ୍ ବି ସିଝିଗଲାଣି। ଆଉ ଝୋଳ ଦେଖନ୍ତୁ, ବିଲକୁଲ ଠିକ୍ ଆସି ଯେତିକି ରହିବା କଥା ଠିକ୍ ସେତିକି ହିଁ ରହିଗଲାଣି ଗ୍ରେଭି। ଆଉ ବେଶୀ ମୋତେ ଆକୁ ମାନେ ବହଳିଆ କରିବାର ନାହିଁ, କାହିଁକିନା ଆମେ ଆକୁ ଭାତ ସହିତ ଖାଇବୁ, ତ ଏତିକି ଗ୍ରେଭି ଠିକ୍ ରହିବ। ତ ମୋର ମାଟି କଡ଼େଇ ମାଂସ ଝୋଳ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ତ ଆପଣ ଆକୁ ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଆମେ ଏବେ ଯାଉଛୁ ଡିନର୍ କରିବୁ, ଭୋକ ଲାଗିଲାଣି ବହୁତ। ତ ମୁଁ ଏବେ ଖାଇକି ତ ଆପଣମାନଙ୍କ ସହିତ ଆସିଗଲି ଟିକେ ଫ୍ରେଶ୍ ହେଇକି କଥା ହେବା ପାଇଁ। ତ ବହୁତ ସାରା କଥା ଅଛି। ମୁଁ ଭାବୁଛି, ଯେବେ ମୁଁ ଆପଣଙ୍କ ସାମ୍ନାକୁ ଆସିନଥିଲି, ତ ମୁଁ ସବୁ କଥା ଭାବିକି ରଖିଥିଲି କି ଆପଣମାନେ ଯେବେ ମୁଁ କ୍ୟାମେରା ସାମ୍ନାକୁ ଆସିବି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେବି, ତ ସେବେ ମୁଁ ସବୁକିଛି କହିବି ଆପଣମାନଙ୍କୁ। ବଟ୍ ଆଜି ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ବସି କଥା ହେଉଛି, ମୁଁ ସେ ସବୁ କଥା ଭୁଲିଗଲିଣି। ଏତେ ଖୁସି ମୋତେ ଲାଗୁଛି କି କ୍ୟାମେରା ସାମ୍ନାରେ ଆପଣମାନଙ୍କ ସହିତ କଥା ହେବା ବହୁତ ହି ଇଣ୍ଟରେଷ୍ଟିଂ। ଆଉ ଆଜି ମୁଁ ଭାବୁଛି ମୁଁ କାହିଁକି ଏତେ ଦିନ ହେଲା ଆସୁନଥିଲି କ୍ୟାମେରା ସାମ୍ନାକୁ। ତ ସେ ଯାହା ବି ହଉ, ତ ଆଜି ବାସ୍ କ'ଣ କହିବି ଜାଣିପାରୁନି, ବଟ୍ କିଛିଟା କ୍ୱେଶ୍ଚିନ୍ସର ଆନ୍ସର୍ ଦେବି, ଯେଉଁଗୁଡ଼ାକି ବହୁତ ଜଣ ବହୁତ ସାରା କମେଣ୍ଟସ୍ କରିଛନ୍ତି। ତ ସେଇ ସବୁ କ୍ୱେଶ୍ଚିନ୍ସର ଆନ୍ସର୍ ଦେବି। ଜାଣିପାରୁଥିବେ ମୁଁ କେଉଁ କ୍ୱେଶ୍ଚିନ୍ସ କହିବାକୁ ଚାହୁଁଛି, କେଉଁ କ୍ୱେଶ୍ଚିନ୍ ବିଷୟରେ କହିବା ପାଇଁ ଚାହୁଁଛି। ନୁହେଁ, ବହୁତ ଜଣ ଭିଉଅର୍ସ, ମୋର ସବସ୍କ୍ରାଇବର ମାନେ, ତାଙ୍କର ଡାଉଟ୍ ହେଉଛି କି ମୁଁ ପ୍ରେଗନେଣ୍ଟ ଅଛି। ମୁଁ ବିଲକୁଲ ବି ପ୍ରେଗନେଣ୍ଟ ନାହିଁ। ଆଉ ପ୍ରେଗନେଣ୍ଟ ଗୋଟେ ଜିନିଷ ଯେଉଁଟାକି କେହି ଲୁଚେଇ ନାହାନ୍ତି କି ମୁଁ ବି କେବେ ଲୁଚେଇ ପାରିବିନି। ହଁ, କିଛି ଦିନ ପାଇଁ ମୁଁ ଛୁପେଇ ଦେବି, ବଟ୍ ତାପରେ ତ ନୁହେଁ। ତ ମୁଁ କେବେ ବି ପ୍ରେଗନେଣ୍ଟ ଏବେ ନାହିଁ। ଆଣ୍ଡ ଭଗବାନ କରନ୍ତୁ ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ବହୁତ ଜଲ୍ଦି ହେଇଯାଉ, କାହିଁକିନା ଏଇଟା ହେଉଛି ଗୋଟେ ଲାଇଫ୍ର ଗୋଟେ ପାର୍ଟ। ତା ଅର୍ଥ ନୁହେଁ କି ଯାହା ବି ହଉ, କାହିଁକିନା ଆମେ ଆଉ ଗୋଟେ ନୂଆ ଜେନେରେସନ୍କୁ ଗୋଟେ ଟାଇମ୍ ଦେବା, ଆମର ଗୋଟେ ରେସ୍ପନ୍ସିବିଲିଟି ବୋଲି ଗୋଟେ ଜିନିଷ ସେଇଟା ବଢ଼ିବ। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଖାଲି ଯେ ଆମେ ମ୍ୟାରେଜ୍ ହେଇଗଲା, ତ ମ୍ୟାରେଜ୍ ପୂର୍ବ ଲାଇଫ୍ ଗୋଟେ ଥାଏ, ମ୍ୟାରେଜ୍ ପରେ ବି ଗୋଟେ ଲାଇଫ୍, ସେଇଟା ଯେଉଁଟା ଗୋଟେ ସେଇଟା ମାନେ ସେଇଟା ଆହୁରି ସୁନ୍ଦର ଲାଇଫ୍। କାହିଁକି ଆପଣମାନେ ଏଇ ଜିନିଷ ଭାବୁଛନ୍ତି, ତ ଗଡ଼ଙ୍କୁ ବି ପ୍ରେ କରନ୍ତୁ ଆଣ୍ଡ ଆପଣମାନଙ୍କର ଏଇ ଭାବନାଟା ସତରେ ପରିଣତ ହେଇଯାଉ, ବାସ୍। ଆଉ ମେନ୍ କଥା ହେଲା, ମୁଁ ବହୁତ ଫୁଡ଼ି, ତ ବହୁତ ଖାଏ। ମୁଁ ଖାଇବାରେ କୌଣସି ଖାଇବାକୁ ମୁଁ କମ୍ପ୍ରମାଇଜ୍ କରେନି। ବହୁତ ଫୁଡ଼ି। ଆଉ ଅର୍ଥ ନୁହେଁ ମୁଁ ମେଞ୍ଚେ ମେଞ୍ଚେ ଖାଏ, କିନ୍ତୁ ମୁଁ ସବୁ ଖାଇବାକୁ ଭଲ ପାଏ ଆଣ୍ଡ ଭେରାଇଟି ଖାଇବା ଖାଇବାକୁ ମୋତେ ବହୁତ ପସନ୍ଦ ପର୍ସନାଲି। ତ ସେଇଥିଲାଗି ଖାଇ ଖାଇକି ମୋ ପେଟ ଟିକେ ବାହାରି ଯାଇଛି, ତ ଯେଉଁଥିପାଇଁ କି ଆପଣମାନେ ଭାବୁଛନ୍ତି କି ମୁଁ ପ୍ରେଗନେଣ୍ଟ। ମୁଁ ପ୍ରେଗନେଣ୍ଟ ବିଲକୁଲ ବି ନାହିଁ, ଆଉ କିଛି ନାହିଁ। ହଁ, ବାକି ରହିଲା କି ସେଇଟା ଗୋଟେ କ୍ୱେଶ୍ଚିନ୍ସ ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ସ ହେଲା ମୁଁ କେଉଁଠି ରହୁଛି। ତ ମୋ ଘର ଓଡ଼ିଶାରେ ବାଲେଶ୍ୱରରେ, ମୋ ଶ୍ୱଶୁର ଘର ବାଲେଶ୍ୱରରେ, ବଟ୍ ମୋ ମାନେ ବାପ ଘର ଯେଉଁ ବାପାଙ୍କ ଘର, ମୋ ବାପାଙ୍କ ଘର ହେଉଛି ସାଲେପୁରରେ, ବଟ୍ ଆମେ ଭୁବନେଶ୍ୱରରେ ରହୁଛୁ। ମୁଁ ଏବେ ଫାଇନାଲି ଆଫ୍ଟର ମ୍ୟାରେଜ୍ ଆସିକି ମୁଁ ଡେଲିରେ ରହୁଛି। ଡେଲିରେ ତ ନୁହେଁ, ଗୁଡ଼ଗାଁରେ ରହୁଛି। ଡେଲିରେ ରହୁଥିଲି, ବଟ୍ ଏବେ 6-7 ମାସ ହେଲା ମୁଁ ଗୁଡ଼ଗାଁव ସିଫ୍ଟ କରିଛି। ତ ଗୁଡ଼ଗାଁରେ ମୋ ହଜବେଣ୍ଡ ଜବ୍ କରନ୍ତି, ତ ମୁଁ ଏଇଠି ଅଛି। ଥାର୍ଡ଼ କ୍ୱେଶ୍ଚିନ୍ସ ହେଲା, ମୁଁ ଘରକୁ ଯାଇଥିଲି ଆଣ୍ଡ ମୋ ଶ୍ୱଶୁରଙ୍କର ଭିଡ଼ିଓ ଗୋଟେ ଦୁଇଟା ଭିଡ଼ିଓ ମୁଁ ଦେଇଛି। ତ ଆପଣମାନଙ୍କର ବହୁତ ଜଣଙ୍କ କ୍ୱେଶ୍ଚିନ୍ସ ଅଛି କି ସେ ଆପଣଙ୍କର ଶ୍ୱଶୁର ନା ଆପଣଙ୍କର ଜନ୍ମ କଲା ବାପା? ତ ମୁଁ ଆଜି କ୍ଲିୟର କରିଦେଉଛି, ସେ ହେଉଛନ୍ତି ଯେଉଁ ବାପା ତ ନିଶ୍ଚିନ୍ତ ମୋ ପାଇଁ ବାପା। ସେ ଦୁଇ ଜଣ ସିର୍ଫ ଦୁଇଟା ଶରୀର ସିର୍ଫ, ନହେଲେ ସେ ହେଉଛନ୍ତି ମୋର ଜଣେ, ବାସ୍। ମୁଁ ବି କେବେ ଫିଲ୍ କରିନି କି ସେ ମୋ ଶ୍ୱଶୁର, ମାନେ ମୁଁ ଭାବେ କି ସେ ମୋ ବାପା, ବାସ୍। କାହିଁକିନା ମୁଁ ତାଙ୍କୁ ଏତିକି ଛୋଟବେଳୁ ଜାଣିଛି, ତ ଅବଭିୟସଲି ତ ତାଙ୍କ ମୋ ରିଲେସନ୍ ମୁଁ ଜାଣିନି ଗୋଟେ କେଉଁ ଜନ୍ମର ଥିଲା। ସେଥିପାଇଁ ଆଜି ଫାଇନାଲି ମୁଁ ତାଙ୍କର ନାମକୁ ବୋହୂ ହେଇଛି, ବଟ୍ କିଛି ବି ନାହିଁ। ମୁଁ କେବେ ବି ସେମାନେ ମୋତେ ବୋହୂ ଭଳିଆ ରଖିନାହାନ୍ତି। ଆପଣଙ୍କୁ ମୁଁ ଏଇ କ୍ୟାମେରା ସାମ୍ନାରେ କଥା ହେଉଛି, ଆପଣଙ୍କୁ ଲାଗୁଛି ମୁଁ ତାଙ୍କ ଫ୍ୟାମିଲିରେ କେବେ ବୋହୂ ଭଳିଆ ଥିବି? ଯଦି ସେଇ ବୋହୂର ରେଷ୍ଟ୍ରିକ୍ସନ୍ ସେଇ ସବୁ କିଛି ବି ନାହିଁ, ବିଲକୁଲ ଫ୍ରିଡ଼ମ୍। ସିଏ ମୋତେ ବୋଲି ନୁହେଁ, ଦୁନିଆରେ ଯଦି ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ। ତ ବହୁତ ତାଙ୍କ ହୃଦୟ ବହୁତ କୋମଳ ଆଣ୍ଡ ସେ ବହୁତ ବଢ଼ିଆ, ବାସ୍।
ବାକି ରହିଲା କି ସିଏ ହେଉଛନ୍ତି ମୋ ଶ୍ୱଶୁର, ସେଇଟା ବି କ୍ଲିୟର୍ ହେଇଯାଇଥିବେ ଆପଣମାନେ। ଆଉ ତ ଏମିତି ନର୍ମାଲ୍ କମେଣ୍ଟ ସବୁ ନର୍ମାଲ୍ ଆସୁଛି। ବାକି ରହିଲା ବହୁତ ଜଣଙ୍କର ଅଛି କି ମ୍ୟାଡ଼ାମ୍, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦିଅନ୍ତୁ। ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ କ'ଣ ଦେବି? ମୁଁ କାହିଁକିନା ଦେଖନ୍ତୁ, ଆପଣ ଅଲରେଡ଼ି ସମସ୍ତେ ମୋର ସବୁ ମୋ ଡିଟେଲ୍ସ ସମସ୍ତେ ଜାଣିସାରିଲେଣି। ମୋତେ ଲାଗୁନି କି ଗୋଟେ ସ୍ପେସିଆଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇକି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବି। ମୁଁ ଭାବୁଛି ଗୋଟେ ବ୍ଲଗ୍ ମାଧ୍ୟମରେ ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଗୋଟେ ପାର୍ଟ ରଖିକି ଆପଣଙ୍କୁ ପୋଷ୍ଟ କରିଦେବି, ତ ସେଇଟା ମୋ ପାଇଁ ଠିକ୍ ରହିବ। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଯେମିତି ଅଛି, ଆଗକୁ ଏମିତି ଭଲ ପାଇବା ଜାରି ରଖନ୍ତୁ ଆଣ୍ଡ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସେ। ମୋର ଆପଣମାନଙ୍କ ସହିତ ଏଇ ଯେଉଁ ଫ୍ରେଣ୍ଡସିପ୍, ଏଇ ଯେଉଁ ସମ୍ପର୍କ, ସିର୍ଫ ଏଇ ସମ୍ପର୍କ ପାଇଁ ମୁଁ ମାନେ ମୁଁ ୱାଇଟିରେ ଆସିବାର ମୋର ମେନ୍ ରିଜନ୍ ହେଲା କି ଆପଣମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବି ଆଣ୍ଡ ଆପଣମାନଙ୍କୁ ମିଶିବି, କ୍ଲୋଜଲି ମିଶିବି। ସ୍ପେସିଆଲି ମୁଁ ଓଡ଼ିଆରେ ହିଁ ବ୍ଲଗ୍ କଲି, ବ୍ଲଗିଂ ଓଡ଼ିଆରେ ହିଁ କଲି। ମୋର ମେନ୍ ଇଣ୍ଟେନସନ୍ ହେଲା କି ଆପଣମାନଙ୍କ ସହିତ ଫ୍ରେଣ୍ଡସିପ୍ ରହିବ ଆଣ୍ଡ ସେଇଭଳିଆ ରିଲେସନ୍ ରହିବ। କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ବ୍ଲଗିଂ ଦେଉଛି। ଯଦି ମୁଁ ଏମିତି ବି ଚାହିଁବି, ରେଗୁଲାର ବି ବ୍ଲଗ୍ ଦେଇପାରିବି, ବଟ୍ ମୋର ଇଣ୍ଟେନସନ୍ ଅଛି କି ଆପଣମାନଙ୍କୁ ସିର୍ଫ ଭଲ ବ୍ଲଗ୍ ଦେବାର ଅଛି, ଯେଉଁ ବ୍ଲଗ୍ ଦେଖିକି ଆପଣ ଖୁସି ହେବେ ଆଣ୍ଡ କିଛି ଶିଖିପାରିବେ, କିଛି ଜିନିଷ ଆପଣଙ୍କୁ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ବ୍ଲଗ୍ ଦେଉଛି। ମୁଁ ଯଦି ଚାହିଁଥାନ୍ତି ବି ଆପଣଙ୍କୁ ଡେଲି ବି ବ୍ଲଗ୍ ଦେଇପାରନ୍ତି। ୟା ମନିଟାଇଜ୍ ହଉ, ଯାହା ବି କିଛି ଏସବୁ ପ୍ରୋସେସ୍, ଇଏ ସିର୍ଫ ମୋ ପାରିଶ୍ରମିକ। ମୁଁ ପରିଶ୍ରମ କରୁଛି, ତା ପାଇଁ ମୋତେ ଗୋଟେ ପାରିଶ୍ରମିକ ମିଳୁଛି। ବଟ୍ ମୋର ମେନ୍ ଖୁସି ଆଣ୍ଡ ମେନ୍ ପାରିଶ୍ରମିକ ହେଉଛି ଆପଣମାନେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଖୁସି ଯଦି ମୋ ବ୍ଲଗ୍ ପାଇଁ ଅଛି, ତ ୟାଠୁ ବଡ଼ ପାରିଶ୍ରମିକ ମୋ ପାଇଁ କିଛି ବି ନାହିଁ। ତ ଏମିତି ଆପଣମାନେ ଭଲ ପାଇବା, ଏଇସବୁ ଜିନିଷ ଜାରି ରଖିଥାନ୍ତୁ। ବାକି ମୁଁ ଭଲ ଭଲ ବ୍ଲଗ୍ ନେଇକି ଆସେ ଆପଣମାନଙ୍କ ସାମ୍ନାକୁ। ସବୁବେଳେ ଏଇ ଗୋଟେ କଥା କହିଛି, ବ୍ଲଗ୍ ମାନେ ମୁଁ ଚାହେଁ କି ଆପଣମାନଙ୍କୁ ଯେଉଁ ବ୍ଲଗ୍ଟି ପସନ୍ଦ ଲାଗିବ, ଯେଉଁ ବ୍ଲଗ୍ଟି ଆପଣଙ୍କ ହୃଦୟକୁ ଛୁଇଁବ, ସେଇଭଳିଆ ବ୍ଲଗ୍ଟି ମୁଁ ନେଇକି ଆସିବି। ଯଦି ମୋ ପାଖରେ ଆଜି ବ୍ଲଗ୍ ନାହିଁ, କିଛି ମୁଁ ମାନେ ଜିନିଷ ନାହିଁ ମୋତେ ଆପଣମାନଙ୍କ ପାଖରେ ଦେବା ପାଇଁ, ତ ମୁଁ ସେଦିନ କେବେ ବି ବ୍ଲଗ୍ ଦେବିନି। ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି କି ଆଜି ମୁଁ ବ୍ଲଗ୍ ଦେଇପାରିବିନି, ତ ସେ ଯାହା ବି କାରଣ ହେଉନା କାହିଁକି। କିନ୍ତୁ ମୁଁ ମୋର ଚେଷ୍ଟା ସବୁବେଳେ ରହିବ ଆପଣମାନଙ୍କୁ ଭଲ ଭଲ ଟିପ୍ସ ଦେବା ପାଇଁ, ଭଲ ଗୋଟେ ରେସିପି। ଯେ ମୋତେ କିଚେନ୍ ଉପରେ ମୋତେ ଖାଇବା ବନେଇବାକୁ ବହୁତ ପସନ୍ଦ ଲାଗେ, ଘର ଡେକୋରେଟ୍ କରିବାକୁ ବହୁତ ପସନ୍ଦ ଲାଗେ। ତ ସେଇ ସବୁ ଜିନିଷ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ଯଦି ଏଇସବୁ ଜିନିଷ ଭିତରୁ ଆପଣ କିଛି ବି ଆପଣମାନଙ୍କୁ ପସନ୍ଦ ଆସେ, ତ ଡେଫିନେଟଲି ଆପଣ ଆକୁ ଆପଣଙ୍କ ଘରେ, ଆପଣଙ୍କ କିଚେନରେ ନିଶ୍ଚିତ ବ୍ୟବହାର କରିବେ, ୟୁଟିଲାଇଜ୍ କରିବେ ବୋଲି ମୋର ଇଚ୍ଛା। ତ ବାସ୍, ଇଏ ଥିଲା ମୋର ଆଜିର ଏଇସବୁ ଛୋଟ ମୋଟ ଡିସ୍କସନ୍। ବେଶୀ କିଛି ଡିସ୍କସନ୍ କରିନି, କରିପାରୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏବେ ସବୁ କ୍ୟାମେରାକୁ ଫେସ୍ କରୁଛି, ଫେସ୍ ଟୁ ଫେସ୍ କଥା ହେଉଛି। ତ ଡେଫିନେଟଲି ମୁଁ ଆଗକୁ ଧୀରେ ଧୀରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଥାବାର୍ତ୍ତା ଆମେ ସମସ୍ତେ ହେବା। ଆଣ୍ଡ ମୁଁ ଟ୍ରାଏ କରିବି ପ୍ରତ୍ୟେକ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କର କମେଣ୍ଟ ରିଡ଼୍ କରିବା ପାଇଁ। ତ ଏବେ ବହୁତ ଟାଇମ୍ ହେଇଗଲାଣି। ଏବେର ଟାଇମ୍ ଆଉ ଯଦି ଆପଣଙ୍କୁ ଦେଖେଇବି ଆଣ୍ଡ ଆପଣ ମୋତେ ଗାଳି କରିବେ ଡେଫିନେଟଲି କି ଆପଣ ଏତେ ଟାଇମ୍ ଯାଇକି ଚାହୁଁଛନ୍ତି। ଏବେ ଏଇଠୁ ଗଲା ପରେ ମୋତେ ଏଇ ଭିଡ଼ିଓଟି ଏଡ଼ିଟିଂ ବି କରିବାର ଅଛି ଆଣ୍ଡ ମୁଁ ଆଗରୁ କହିଛି, ମୁଁ ପର୍ସନାଲି ବି କିଛି କାମ କରୁଛି, ତାର ବି ମୋତେ କାମ କରିବାର ଅଛି। ତ ଏଇସବୁ କାମ ନେଇକି ମୋର ଲାଇଫ୍ ଏମିତି ଚାଲେ। ମାଂସ ଝୋଳଟା ଆଜି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ତ ମାଟି କଡ଼େଇ, ମାଟି ହାଣ୍ଡିରେ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଛି ସେଇ ସବୁ ଅପସନ୍, ତ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଆଣ୍ଡ ଦେହ ପାଇଁ ବହୁତ ଭଲ। ତ ଆଜିର ମୋର ଏଇ ବ୍ଲଗ୍ଟି, ଛୋଟ ମୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ କମେଣ୍ଟ କରିବେ, ଆପଣଙ୍କ ମତାମତ ଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ସବୁବେଳେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣଙ୍କ ପାଖକୁ ମୋର ନୋଟିଫିକେସନ୍ ଗୁଡ଼ା ବହୁତ ଜଲ୍ଦି ପହଞ୍ଚିବ। ତ ବାସ୍, ନିଦ ଲାଗିଲାଣି, ଆପଣ ଜାଣିପାରୁଥିବେ ମୋତେ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ହେଇଗଲେଣି। ତ କ'ଣ କରାଯିବ, ପୁଣି ଏବେ ଯାଇକି ତ କାମ କରିବାକୁ ପଡ଼ିବ। ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ।